ପିଲାମାନେ, ୟୁଟ୍ୟୁବର ସ୍ୱାଗତଂ ସଂସ୍କୃତଂ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ମୁଁ ତୁମମାନଙ୍କୁ ତ୍ୱାଚ୍, ଲ୍ୟପ୍ ଓ ତୁମୁନ୍ ପ୍ରତ୍ୟୟ ବିଷୟରେ କହିଥିଲି। ଆଜି ଶତୃ ପ୍ରତ୍ୟୟ ବିଷୟରେ କହିବି। ମନ ଦେଇ ଶୁଣ ଏବଂ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକୁ ନୋଟ୍ କର। କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ଶତୃ ପ୍ରତ୍ୟୟ ବ୍ୟବହାର ହୁଏ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ବିଶେଷଣ। ତେଣୁ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ଶତୃ ପ୍ରତ୍ୟୟ ଯୋଗ ହୋଇଥିବା କୃଦନ୍ତ ପଦଗୁଡ଼ିକର ରୂପ ଗଠିତ ହୁଏ। ଅର୍ଥାତ୍ ବିଶେଷ୍ୟ ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି ଏବଂ ଯେଉଁ ବଚନ ହୋଇଥାଏ, ବିଶେଷଣ ମଧ୍ୟ ସେହି ଲିଙ୍ଗ, ସେହି ବିଭକ୍ତି ଏବଂ ସେହି ବଚନ ହୁଏ। ଶତୃ ପ୍ରତ୍ୟୟରୁ ତାଲବ୍ୟଶ ଏବଂ ରୁର ଲୋପ ହୋଇ ଅତ୍ ରହେ। ଶତୃ ପ୍ରତ୍ୟୟାନ୍ତ ପଦର ମୂଳ ରୂପ ଯଥା ପଠ୍ ଯୁକ୍ତ ଶତୃ ପଠତ୍, ତା ଅର୍ଥ ହେଲା ପଢ଼ୁ ପଢ଼ୁ ବା ପଢ଼ୁଥିବା। ଗମ୍ ଯୁକ୍ତ ଶତୃ ଗଚ୍ଛତ୍, ଯାଉ ଯାଉ ବା ଯାଉଥିବା। ଦୃଶ୍ ଯୁକ୍ତ ଶତୃ ପଶ୍ୟତ୍, ଦେଖୁ ଦେଖୁ ବା ଦେଖୁଥିବା। ଦା ଯୁକ୍ତ ଶତୃ ଦଦତ୍, ଦେଉ ଦେଉ ବା ଦେଉଥିବା। ଭି ଯୁକ୍ତ ଶତୃ ବିଭ୍ୟତ୍, ଭୟ କରୁ କରୁ ବା ଭୟ କରୁଥିବା। ଯେଉଁ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନର ଶେଷ ଅକ୍ଷରଟି ନ୍ତି କିମ୍ବା ତି ଥାଏ, ସେହି ଧାତୁରେ ହିଁ ଶତୃ ପ୍ରତ୍ୟୟ ବ୍ୟବହାର ହୁଏ ଏବଂ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ଥିବା ନ୍ତି କିମ୍ବା ତିକୁ କାଟି ତ ଯୋଗ ହୋଇଥିବା ପଦକୁ ଶତୃ ପ୍ରତ୍ୟୟାନ୍ତ ପଦ କୁହାଯାଏ। ଯଥା ଗଚ୍ଛନ୍ତିରୁ ଗଚ୍ଛତ୍, ଗମ୍ ଯୁକ୍ତ ଶତୃ ଗଚ୍ଛତ୍। ସେହିଭଳି ବିଭ୍ୟତିରୁ ବିଭ୍ୟତ୍, ଭି ଯୁକ୍ତ ଶତୃ ବିଭ୍ୟତ୍। ଦଦତିରୁ ଦଦତ୍, ଦା ଯୁକ୍ତ ଶତୃ ଦଦତ୍। ଏହି ଶତୃ ପ୍ରତ୍ୟୟାନ୍ତ ପଦ ବିଶେଷଣ ହୋଇଥିବା କାରଣରୁ ପୁଲ୍ଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ୱିମ୍ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ପରି ଏବଂ କ୍ଳୀବଲିଙ୍ଗରେ ଦଦତ୍ ଶବ୍ଦ ପରି ରୂପ ହୁଏ। ତି ଲୋପ ହୋଇ ହଳନ୍ତ ହୋଇଥିବା ପଦର ଭୁଭୃତ୍ ପରି ରୂପ ହୁଏ। ଦଦତ୍, ବିଭ୍ୟତ୍, ଶାସତ୍ ପରି କେତେକ ଶବ୍ଦର ରୂପ ପୁଲ୍ଲିଙ୍ଗରେ ଭୁଭୃତ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ୱିମ୍ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ପରି ଏବଂ କ୍ଳୀବଲିଙ୍ଗରେ ଦଦତ୍ ଶବ୍ଦ ପରି ରୂପ ହୁଏ। ପ୍ରାୟ ତି ଲୋପ ହୋଇ ତ ହୋଇଥିବା ପଦର ଭୁଭୃତ୍ ପରି ରୂପ ହୁଏ। ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କର, କେଉଁ ଧାତୁରେ ଶତୃ ପ୍ରତ୍ୟୟ ଲାଗିଲେ କ'ଣ ହୁଏ ଏବଂ ତା'ର ପୁଲ୍ଲିଙ୍ଗରେ କେଉଁଭଳି ରୂପ ହୁଏ, ସ୍ତ୍ରୀଲିଙ୍ଗରେ କେଉଁଭଳି ରୂପ ହୁଏ ଏବଂ କ୍ଳୀବଲିଙ୍ଗରେ କେଉଁଭଳି ରୂପ ହୁଏ, ତୁମେ ଲକ୍ଷ୍ୟ କର। ମୂଳ ଧାତୁ ହେଲା ଗମ୍। ଗମ୍ରେ ଶତୃ ପ୍ରତ୍ୟୟ ଲାଗିଲେ ଗଚ୍ଛତ୍। ସେହି ଗଚ୍ଛତ୍ ଶବ୍ଦଟି ପୁଲ୍ଲିଙ୍ଗରେ ଗଚ୍ଛନ୍, ସ୍ତ୍ରୀଲିଙ୍ଗରେ ଗଚ୍ଛନ୍ତି, କ୍ଳୀବଲିଙ୍ଗରେ ଗଚ୍ଛତ୍। ସେହିଭଳି ସ୍ଥା ଧାତୁରେ ଶତୃ ପ୍ରତ୍ୟୟ ଲାଗିଲେ ତିଷ୍ଠତ୍। ତିଷ୍ଠତ୍ ଶବ୍ଦ ପୁଲ୍ଲିଙ୍ଗରେ ତିଷ୍ଠନ୍, ସ୍ତ୍ରୀଲିଙ୍ଗରେ ତିଷ୍ଠନ୍ତି, କ୍ଳୀବଲିଙ୍ଗରେ ତିଷ୍ଠତ୍। ସେହିଭଳି ଦା ଧାତୁରେ ଶତୃ ପ୍ରତ୍ୟୟ ଲାଗିଲେ ଶତୃ ପ୍ରତ୍ୟୟାନ୍ତ ପଦ ଦଦତ୍, ପୁଲ୍ଲିଙ୍ଗରେ ଦଦତ୍, ସ୍ତ୍ରୀଲିଙ୍ଗରେ ଦଦତି, କ୍ଳୀବଲିଙ୍ଗରେ ଦଦତ୍। ଭି ଧାତୁରେ ଶତୃ ପ୍ରତ୍ୟୟ ଲାଗିଲେ ବିଭ୍ୟତ୍, ପୁଲ୍ଲିଙ୍ଗରେ ବିଭ୍ୟତ୍, ସ୍ତ୍ରୀଲିଙ୍ଗରେ ବିଭ୍ୟତି, କ୍ଳୀବଲିଙ୍ଗରେ ବିଭ୍ୟତ୍। ସେହିଭଳି ଶାସ୍ ଧାତୁରେ ଶତୃ ପ୍ରତ୍ୟୟ ଲାଗିଲେ ଶାସତ୍। ଶାସତ୍ ଶବ୍ଦର ପୁଲ୍ଲିଙ୍ଗରେ ଶାସତ୍, ସ୍ତ୍ରୀଲିଙ୍ଗରେ ଶାସତି ଏବଂ କ୍ଳୀବଲିଙ୍ଗରେ ଶାସତ୍ ଶବ୍ଦ ନିଷ୍ପନ୍ନ ହୁଏ। ତୁମେମାନେ ବର୍ତ୍ତମାନ ଶତୃ ପ୍ରତ୍ୟୟାନ୍ତ ପଦର ପ୍ରୟୋଗାତ୍ମକ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ବାଳକଟି ଯାଉ ଯାଉ ପଡ଼ିଗଲା। ବାଳକଃ ଗଚ୍ଛନ୍ ଅପତତ୍। ଯାଉଥିବା ବାଳକଟିକୁ ଦେଖ। ଗଚ୍ଛନ୍ତಂ ବାଳକಂ ପଶ୍ୟ। ଯାଉଥିବା ଭିକାରୀଟିକୁ ଟଙ୍କାଟିଏ ଦିଅ। ଗଚ୍ଛତେ ଭିକ୍ଷୁକାୟ ଏକಂ ରୂପ୍ୟକಂ ଦେହି। ଯାଉଥିବା ବାଳକଟିର ନାମ କ'ଣ? ଗଚ୍ଛତଃ ବାଳକସ୍ୟ ନାମ କିମ୍? ଝିଅଟି ଯାଉ ଯାଉ ପଡ଼ିଗଲା। ବାଳିକା ଗଚ୍ଛନ୍ତି ଅପତତ୍। ଯାଉଥିବା ଝିଅଟି ପଡ଼ିଗଲା। ଗଚ୍ଛନ୍ତି ବାଳିକା ଅପତତ୍। ଗାଡ଼ିଟି ଯାଉ ଯାଉ ପଡ଼ିଗଲା। ଯାନମ୍ ଗଚ୍ଛତ୍ ଅପତତ୍।
ଦେଖୁଥିବା ଝିଅର ଘର କେଉଁଠି? ପଶନ୍ତ୍ୟାଃ ବାଳିକାୟାଃ ଗୃହଂ କୁତ୍ର? ଗଛରୁ ପଡ଼ୁଥିବା ଫଳଗୁଡ଼ିକୁ ଆଣ। ବୃକ୍ଷାତ୍ ପତନ୍ତି ଫଳାନି ଆନୟ। ଉପର ଲିଖିତ ବାକ୍ୟଗୁଡ଼ିକୁ ତୁମେମାନେ ଭଲରେ ଲକ୍ଷ୍ୟ କର। ପ୍ରତିଟି ବାକ୍ୟରେ ବିଶେଷ୍ୟ ଅନୁସାରେ ବିଶେଷଣର ଅର୍ଥାତ୍ ଶତୃ ପ୍ରତ୍ୟୟାନ୍ତ ପଦର ଲିଙ୍ଗ, ବଚନ ଓ ବିଭକ୍ତି ହୋଇଛି। ବାକ୍ୟଗୁଡ଼ିକରେ ବିଶେଷ୍ୟ ଯେଉଁ ଲିଙ୍ଗ, ଯେଉଁ ବଚନ ଓ ଯେଉଁ ବିଭକ୍ତି ହୋଇଛି, ବିଶେଷଣ ମଧ୍ୟ ଅର୍ଥାତ୍ ଶତୃ ପ୍ରତ୍ୟୟାନ୍ତ ପଦ ମଧ୍ୟ ସେହି ଲିଙ୍ଗ, ସେହି ବଚନ ଓ ସେହି ବିଭକ୍ତି ହୋଇଛି। ପ୍ରଥମ ବାକ୍ୟରେ ବିଶେଷ୍ୟ ବାଳକଃ ପୁଲ୍ଲିଙ୍ଗ ପ୍ରଥମା ବିଭକ୍ତି ଏକବଚନରେ ଥିବାରୁ ବିଶେଷଣ ଭାବେ ଗଚ୍ଛତ୍ ଶବ୍ଦ ମଧ୍ୟ ପୁଲ୍ଲିଙ୍ଗ ପ୍ରଥମା ବିଭକ୍ତି ଏକବଚନରେ ଗଚ୍ଛନ୍ ହୋଇଛି। ସେହିଭଳି ଦ୍ୱିତୀୟ ବାକ୍ୟରେ ବାଳକମ୍ ପୁଲ୍ଲିଙ୍ଗ ଦ୍ୱିତୀୟା ବିଭକ୍ତି ଏକବଚନରେ ଥିବାରୁ ତାର ବିଶେଷଣ ଭାବେ ଗଚ୍ଛତ୍ ଶବ୍ଦର ପୁଲ୍ଲିଙ୍ଗ ଦ୍ୱିତୀୟା ବିଭକ୍ତି ଏକବଚନ ରୂପ ଗଚ୍ଛନ୍ତମ୍ ହୋଇଛି। ତୃତୀୟ ବାକ୍ୟରେ ଭିକ୍ଷୁକାୟ ପୁଲ୍ଲିଙ୍ଗ ଚତୁର୍ଥୀ ବିଭକ୍ତି ଏକବଚନରେ ଥିବାରୁ ତାର ବିଶେଷଣ ଭାବେ ଗଚ୍ଛତ୍ ଶବ୍ଦର ପୁଲ୍ଲିଙ୍ଗ ଚତୁର୍ଥୀ ବିଭକ୍ତି ଏକବଚନରେ ଗଚ୍ଛତେ ହୋଇଛି। ସେହିଭଳି ଚତୁର୍ଥ ବାକ୍ୟକୁ ଲକ୍ଷ୍ୟ କର। ଏହି ଚତୁର୍ଥ ବାକ୍ୟରେ ମଧ୍ୟ ବାଳକସ୍ୟ ପୁଲ୍ଲିଙ୍ଗ ଷଷ୍ଠୀ ବିଭକ୍ତି ଏକବଚନରେ ଥିବାରୁ ତାର ବିଶେଷଣ ଭାବେ ଗଚ୍ଛତ୍ ଶବ୍ଦର ପୁଲ୍ଲିଙ୍ଗ ଷଷ୍ଠୀ ବିଭକ୍ତି ଏକବଚନରେ ଗଚ୍ଛତଃ ହୋଇଛି। ପଞ୍ଚମ ଓ ଷଷ୍ଠ ବାକ୍ୟରେ ବାଳିକା ସ୍ତ୍ରୀଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୋଇଥିବାରୁ ତାର ବିଶେଷଣ ଭାବେ ଗଚ୍ଛତ୍ ଶବ୍ଦର ସ୍ତ୍ରୀଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ଗଚ୍ଛନ୍ତି ହୋଇଛି। ସପ୍ତମ ବାକ୍ୟରେ ଯାନମ୍ କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୋଇଥିବାରୁ ତାର ବିଶେଷଣ ଭାବେ ଗଚ୍ଛତ୍ ଶବ୍ଦର କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନରେ ଗଚ୍ଛତ୍ ହୋଇଛି। ଅଷ୍ଟମ ବାକ୍ୟରେ ବାଳିକାୟାଃ ସ୍ତ୍ରୀଲିଙ୍ଗ ଷଷ୍ଠୀ ବିଭକ୍ତି ଏକବଚନ ହୋଇଥିବାରୁ ପଶ୍ୟତ୍ ଶବ୍ଦର ସ୍ତ୍ରୀଲିଙ୍ଗ ପଶ୍ୟନ୍ତି ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ରୂପ ପଶ୍ୟନ୍ତ୍ୟାଃ ହୋଇଛି। ନବମ ବାକ୍ୟରେ ଫଳାନି କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ବହୁବଚନ ହୋଇଥିବା ହେତୁ ତାର ବିଶେଷଣ ଭାବେ ପତତ୍ ଶବ୍ଦର କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ବହୁବଚନରେ ପତନ୍ତି ହୋଇଛି। କେତେକ ଶତୃ ପ୍ରତ୍ୟୟାନ୍ତ ଶବ୍ଦର ମୂଳ ଧାତୁ, ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗର ଉଦାହରଣ ଦିଆଗଲା, ତୁମେମାନେ ଲକ୍ଷ୍ୟ କର। ଯଦି ଆବଶ୍ୟକ ହୁଏ, ତଳେ ଦିଆଯାଇଥିବା ଡେସ୍କ୍ରିପସନରୁ ଏହି ବିଷୟର PDFକୁ ଡାଉନଲୋଡ଼୍ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି।